ଚାକିରି ଦେବି କହି ଯୁବତୀକୁ ଠକିଦେଲେ ଜଣେ ବିବାହିତା ଯୁବକ। ଜଣେ ବିବାହିତ ଯୁବକ ଯୁବତୀକୁ ଚାକିରି ଦେବା ପ୍ରଲୋଭନ ଦେଖାଇ ଯୁବତୀଙ୍କ ଠାରୁ ମୋବାଇଲ ଓ ଡକୁମେଣ୍ଟ ନେଇଯାଇଥିବା ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକାମିର ଶିକାର ହୋଇଥିବା ଜଣେ ଆଦିବାସୀ ଯୁବତୀ। ତେବେ ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ପାଟବିଲ ପଞ୍ଚାୟତ ଅଧୀନସ୍ଥ ରେଙ୍ଗାଳବେଡ଼ା ଗ୍ରାମରେ। ସୂଚନାରୁ ଯାହା ପ୍ରକାଶ କି ଉକ୍ତ ଗ୍ରାମର ଯୁବତୀ ଜଣେ ଯୁବକ ସହିତ ମୋବାଇଲ ମାଧ୍ୟମରେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ଯୁବତୀ ଜଣକ ନିଜର ସମସ୍ତ ଅସୁବିଧା ବିଷୟରେ ଯୁବକ ଜଣଙ୍କୁ ଜଣାଇଥିଲେ। ହେଲେ ଯୁବକ ଏହାର ସୁଯୋଗ ନେଇ ଯୁବତୀ ଜଣକୁ ଚାକିରି କରାଇଦେବି କହି ସମ୍ପର୍କ ଆଗକୁ ବଢ଼ିବାରେ ଲାଗିଥିଲା। ଯୁବତୀ ଜଣକୁ ସେ କଟକ ଡାକିଥିଲେ। ସେଠାରେ ଉଭୟ ସାଙ୍ଗ ହୋଇ ବାଲିଯାତ୍ରା ବୁଲାବୁଲି କରିବା ପରେ କଟକରେ ରହିଥିଲେ ଏବଂ ପରେ ଯୁବତୀକୁ ଚାକିରି କରିଦେବି କହି କଲିକତା ଯାଇଥିଲେ। ସେଠାରେ ମୁଦ୍ରା ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ। ହେଲେ କୌଣସି ଚାକିରି ହୋଇନଥିଲା। ପରେ ଯୁବତୀ ଜଣକ ସେଠାରୁ ନିଜ ଘରକୁ ଚାଲି ଆସିଥିଲେ। ଗତ ନୂଆବର୍ଷ ଅର୍ଥାତ୍ ଜାନୁଆରୀ 1 ତାରିଖ ଦିନ ଉକ୍ତ ଯୁବକ ଜଣକ ଝିଅ ଘରକୁ ଆସି କେହି ନଥିବାର ସୁଯୋଗ ନେଇ ଯୁବତୀର ମୋବାଇଲ ଏବଂ ସମସ୍ତ ଡକୁମେଣ୍ଟ ନେଇଯାଇଥିଲା।
ତାପରେ ଧରି ଧରାକି ଆଣିଥିଲେ ସେ ଲୋକକୁ। ଆସିଥିଲା ପରେ ଆଗରୁ ଥରେ ବି ଆସିଥିଲା, ସେତେବେଳେ ଡକୁମେଣ୍ଟ ଗୁଡ଼ା ନେଇକି ଗଲେ ଏଇ ଝିଅର, ଏଇ ସୁଶୀଳା ପୂର୍ତ୍ତିର। ତାପରେ ଆମେ ସେଦିନ ଘରେ ଏମିତି ଆସିଲେ ଗୋଟେ ପଚାରିଲେ, ଆଉ ସୁଶୀଳା ପୂର୍ତ୍ତି ଘର କେଉଁଟା ବୋଲି। ବୋଲେ ଆମେ ଜାଣିନାହିଁ ନା, କହିଦେଲୁ ତାଙ୍କ ଘର ସେଇଟା ବୋଲି। ତାପରେ ଆମ ଘରକୁ ସିଧା ଡାଇରେକ୍ଟ ପଶି ଯାଉଛନ୍ତି ବୋଲେ ଆମେ କହିଲୁ, ବାହାର ଆମର ଘରୁ, ତୁମେ କ'ଣ ପାଇଁ ଅଚିହ୍ନା ଲୋକ ପଶିଯିବ ଆମ ଘରୁ ବୋଲେ ଆମେ ବାହାର କଲୁ। ତାପରେ ତାଙ୍କ ଘରକୁ ପଶିଲେ, ତାଙ୍କ ଘରୁ ସେଇ ମିଠା ଗୁଡ଼ା କ'ଣ ଗୁଡ଼ା ଆଣିଥିଲେ, ସେଇଆ ସେଠି ରଖିଦେଇକି ତା ଡକୁମେଣ୍ଟ ଧରିକି ପଳେଇଲେ। ତାପରେ ଘୁଡ଼େଇଥିନୁ ଅଧା ବାଟ ପର୍ଯ୍ୟନ୍ତ, ତାପରେ ପଳେଇଲେ ସେମାନେ। ଆଉ ସେତେବେଳେ ସେଦିନ 1 ତାରିଖ ଥିଲା ନୂଆବର୍ଷ, 11ଟା ସମୟରେ ଆଉ।
ଗତକାଲି ଯୁବତୀ ଉକ୍ତ ଯୁବକକୁ ନିଜ ଘରକୁ ଡାକିଥିଲେ। ଯୁବକ ଜଣକ ଆସିବା ପରେ ସେ ତାଙ୍କ ଘର ଲୋକଙ୍କୁ ଏବଂ ଗ୍ରାମବାସୀଙ୍କୁ ଡାକି ଯୁବକଙ୍କୁ ଏକ ଖୁଣ୍ଟରେ ବାନ୍ଧି ଦେଇ ଅଟକ ରଖିଥିଲେ ଏବଂ ପାଟବିଲ ସରପଞ୍ଚଙ୍କୁ ଏ ବିଷୟରେ ଜଣାଇଥିଲେ। ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଏ ବିଷୟରେ ବୁଝିବା ପରେ କରଞ୍ଜିଆ ଥାନାକୁ ଖବର ଦେଇଥିଲେ। କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ଯୁବତୀ ଜଣକ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅଭିଯୋଗକୁ ଆଧାର କରି ଏହାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଯୁବକ ଜଣକ କଟକ ବକ୍ସି ବଜାରର ରାଜେଶ କୁମାର ବେହେରା, ସେ ପୂର୍ବରୁ ବିବାହିତ ବୋଲି ଜଣାପଡ଼ିଛି।
ଆଜ୍ଞା, ସେ ମୋତେ ଚାକିରି ଦେବ କହିକି ମୋତେ ଠକାମିର ଶିକାର ହେଇଯାଇଛି ମୁଁ। ତ ମୁଁ ବି ମୋ କ୍ୟାରିୟର୍ ପାଇଁ ଏତେ ପାଗଳ ଥିଲି ଯେ ମୁଁ ଜାଣିପାରିଲିନି, ତା କଥାରେ ଫସିଗଲି। ସେ ଜବ୍ ଦେବ କହିକି ମୋତେ କଟକ ଡାକିଥିଲା, ତ ମୁଁ ବି ସେ ଦେବା ଆଡ୍ରେସ୍ରେ ମୁଁ ପହଞ୍ଚି ଯାଇଥିଲି। ମୋ ମତରେ ମୁଁ ଯାହା କରିଛି, ମୁଁ କିଛି ଭୁଲ କରିନି, କିନ୍ତୁ ତାର ଯଦି ମୋ ପ୍ରତି କିଛି ଭୁଲ ଉଦ୍ଦେଶ୍ୟ ଥିଲା, ସେଇଥିପାଇଁ ଏସବୁ ଆଜି ହେଇଯାଇଛି। ମିନିମମ୍ ଏଇଟା ଗୋଟେ ମନ୍ଥ ହେବନି, 20 ଦିନ ହେଇଯିବ। ତାଙ୍କ ଘର ମୁଁ କନଫର୍ମ ତ କହିପାରିବିନି, କିନ୍ତୁ ବକ୍ସି ବଜାର କଟକ ତାଙ୍କ ଘର। ତାଙ୍କ ଉଦ୍ଦେଶ୍ୟ ବହୁତ ଖରାପ ଥିଲା, ସେଇଥିପାଇଁ ଆଜି ଏମିତି ହେଇଛି। ବର୍ତ୍ତମାନ ମୋର ଯେଉଁ ଡକୁମେଣ୍ଟ, ମୋର ଫୋନ୍ ଆଉ ସବୁ ମୋତେ ଯେଉଁ ବ୍ଲାକମେଲ୍ କରୁଥିଲା, ସେଇ ଯାଉ ଆଉ ମୋର ଡକୁମେଣ୍ଟ ସବୁ ଫେରେଇ ଦିଅନ୍ତୁ ସେ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.